ବାଲେଶ୍ୱର ମୁଖ୍ୟ କାରାଗାରରେ ମହିଳା ଅନ୍ତେବାସୀ ପାଳିଲେ ସାବିତ୍ରୀ ବ୍ରତ। ଜେଲ୍ ଅନ୍ତେବାସୀଙ୍କ ବିଚାର ଓ ମାନସିକତା ପରିବର୍ତ୍ତନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଉଛି ବୋଲି କର୍ତ୍ତୃପକ୍ଷଙ୍କ ସୂଚନା। ପ୍ରତିବର୍ଷ ଭଳି ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ କାରାଗାରର ମହିଳା ଅନ୍ତେବାସୀମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏଥିପାଇଁ ଜେଲ୍ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ନୂଆ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଏବଂ ଫଳମୂଳ ଆଦି ପୂଜା ସାମଗ୍ରୀ ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କୁ ଯୋଗାଇ ଦେଇଥିଲେ। ଜେଲ୍ରେ ଅବସ୍ଥାନ କରୁଥିବା 14 ଜଣ ମହିଳାଙ୍କ ମଧ୍ୟରୁ 6 ଜଣ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଜେଲ୍ ମୁଖ୍ୟ ଦ୍ୱାର ସମ୍ମୁଖ ରାଧାକୃଷ୍ଣ ମନ୍ଦିରରେ ସେମାନେ ସକାଳେ ନିଷ୍ଠାର ସହ ପୂଜାର୍ଚ୍ଚନା ପୂର୍ବକ ବ୍ରତ ଧାରଣ କରିଥିଲେ। ବିଧି ଅନୁସାରେ ପୂଜକ ଦେବତାଙ୍କୁ ପୂଜା କରିଥିଲେ। ଜେଲ୍ ଅଧୀକ୍ଷକ କୁଳମଣି ବେହେରା, ଜେଲର ଅନସୂୟା ଷଢ଼ଙ୍ଗୀ, କାରାମଙ୍ଗଳ ଅଧିକାରୀ ଦେବବ୍ରତ ଜେନା ପ୍ରମୁଖଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ। କେବଳ ସାବିତ୍ରୀ ବ୍ରତ ନୁହଁ, ବରଂ ଜେଲ୍ରେ ଥିବା ଅନ୍ତେବାସୀଙ୍କୁ ସବୁ ପର୍ବପର୍ବାଣୀ ପାଳନ କରିବାର ସୁବିଧା ଦିଆଯାଇଥାଏ ବୋଲି ଜେଲ୍ ଅଧୀକ୍ଷକ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଦଣ୍ଡ ଭୋଗୁଥିବା ଅନ୍ତେବାସୀଙ୍କ ବିଚାର ଓ ମାନସିକତା ପରିବର୍ତ୍ତନ ସହ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଉଛି ବୋଲି କହିଛନ୍ତି।
ଆଭିମୁଖ୍ୟ ହେଉଛି, ଜେଲରେ ସେମାନେ ଥିଲେ ବି ତାଙ୍କ ମନରେ କେମିତି ନ ଆସୁ ଯେ ଆମେ ଜେଲରେ ଥାଇକି ଆମ ପରମ୍ପରାକୁ ଆମେ ଭୁଲି ନ ଯାଉ। ଏଇଟା ବଜାୟ ରଖିବା ପାଇଁ ଆମେ ସେ ଜେଲରେ ଥିଲେ ବି ତାଙ୍କୁ ପରମିସନ ଦେଉଛୁ, ସେ ସାବିତ୍ରୀ ଅମାବାସ୍ୟା ପାଳନ କରୁଛନ୍ତି। ଆମ ଜେଲରେ ଆଜି 14 ଜଣ ଅନ୍ତେବାସିନୀ ଅଛନ୍ତି। 14 ଜଣଙ୍କ ମଧ୍ୟରୁ 6 ଜଣ ଓଷା କରୁଛନ୍ତି, ଆଉ 8 ଜଣ କରୁନାହାନ୍ତି। ତାଙ୍କୁ ଆମେ ଶାଢ଼ୀ, ସାୟା, ବ୍ଲାଉଜ ସବୁ ଯାହା ଦେବା କଥା ଆମେ ଜେଲ ତରଫରୁ ଦେଇଛୁ, କିନ୍ତୁ ସେମାନେ ପୂଜା କରୁନାହାନ୍ତି। ଏହାଦ୍ୱାରା ତ ମାନସିକ ପରିବର୍ତ୍ତନ ନିଶ୍ଚିତ ହେବ ବୋଲି ଆମେ ଆଶା ରଖୁଛୁ। ତାକୁ ସେମାନଙ୍କୁ ଆମେ ଜେଲରେ ଅଛନ୍ତି ବୋଲି ଆମେ ତାଙ୍କୁ କିଛି ଆଇସୋଲେଟ୍ କରି ରଖୁନୁ। ଯେତିକି ସାମାଜିକ ପରମ୍ପରା ଅନୁସାରେ ଆମେ ତାଙ୍କୁ ଯୋଗାଇ ଦେଉଛୁ। ଯେହେତୁ ସେମାନେ ଜେଲରେ ଅଛନ୍ତି, ସେମାନେ ସେ ଅନୁଭବ ନ କରନ୍ତୁ ଯେ ଆମେ ଜେଲରେ ଥାଇକି ଏଇସବୁ ଜିନିଷ କରି ନ ପାରୁଛୁ ବୋଲି।
ଜେଲ୍ କର୍ତ୍ତୃପକ୍ଷଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି ଅନ୍ତେବାସୀମାନେ। ସାବିତ୍ରୀ ବ୍ରତ ବ୍ୟତୀତ ଅନ୍ୟାନ୍ୟ ପର୍ବପର୍ବାଣୀରେ ମଧ୍ୟ ଜେଲ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ବୋଲି ସେମାନେ ସୂଚନା ଦେଇଛନ୍ତି।
ଭଲରେ ପାଳନ କରନ୍ତି। ସାର୍ମାନେ ସବୁ ଶାଢ଼ୀ, ଚୁଡ଼ି, ସବୁ ପୂଜା ସାମଗ୍ରୀ ସବୁ ଆଣିକି ଦିଅନ୍ତି। ଆମେ ପ୍ରତ୍ୟେକ ବର୍ଷ ବି ଏଇଠି ପାଳନ କରୁ। ସାବିତ୍ରୀ ବ୍ରତ କରୁ, ଦୁର୍ଗାଷ୍ଟମୀ କରୁ, ଜାଗର ଉପାସ କରୁ, ସବୁ ବ୍ରତ ଆମେ ପାଳନ କରୁ। ମନ୍ଦିର ବି ଆସୁ। ଜେଲରେ ରହିଛେ ମାନେ ଯାହାହେଲେ ବି ଟିକେ ଦୁଃଖ ଅଛି, କିନ୍ତୁ ସାର୍ମାନେ ସେଟା ଆମକୁ ଝିଅ ଯେଉଁ ଘରେ ଯେରକମ, ଆମ ବାପ ଘରେ ଯେରକମ ଖୁସି ହସିରେ ରୁହେ, ସାର୍ମାନେ ଆମ କଥା ସବୁ ବୁଝନ୍ତି। ଆମକୁ ଖୁସିରେ ରଖିବା ପାଇଁ ସେମାନଙ୍କର ଆଶା। ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ପୂଜା ସଜ କି ସବୁ ସଜ ଦେଇଛନ୍ତି ସାର୍।